आज ही डाउनलोड करें और अपने पसंदीदा शोज का आनंद लें।
ଆମ ମା ଝିଅଙ୍କ ପାଇଁ ଆପଣଙ୍କର ଏତେ ଚିନ୍ତା, ଏତେ ରାତିରେ ଆମେ କେମିତି ଅଛୁ ସେଟା ଦେଖିବା ପାଇଁ ଆପଣ ଚାଲି ଆସିଲେ। ଦୟାକରି ଆପଣଙ୍କର ଏ ମିଛ ଡ୍ରାମା ବନ୍ଦ କରନ୍ତୁ। ମୁଁ ଭଲ ଭାବରେ ଜାଣିଛି ଆପଣ ମତେ ଆଉ ବଂଶକୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେଇ କଥାଟାକୁ ମୋ ସାମ୍ନାରେ କହିବାକୁ ଏତେ ଭୟ କାହିଁ କରୁଛନ୍ତି?
ମୁଁ ତତେ ଭୟ କରୁନି ପ୍ରିୟା, ତୁ ଯାହା ବି କହିଲୁ ସବୁ ସତ କହିଲୁ। ତତେ ଆଉ ତୋ ଝିଅ ବଂଶକୁ ମୁଁ ସବୁଦିନ ପାଇଁ ଶେଷ କରିଦେବାକୁ ଚାହୁଁଛି, କାହିଁକି ନା ତୁ ମୋଠୁ ମୋର ସବୁ କିଛି ଛଡ଼େଇ ନେଇଛୁ, ମୋ ଅଂଶୁକୁ ଛଡ଼େଇ ନେଇଛୁ, ମୋ ପୁଅ ଝିଅ ଜ୍ୱାଇଁ ସମସ୍ତେ ଚାଲି ଯାଇଛନ୍ତି।
ଭୁଲ ଭୁଲ କହୁଛନ୍ତି ଆପଣ। ମୁଁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ଆପଣ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ଆଉ ବଂଶୁ ଅଂଶୁକୁ ମାରିଛି ବୋଲି ସେଇଟା ବି ଆପଣଙ୍କର ଗୋଟେ ଭୁଲ ଧାରଣା। ଆମେ ଆପଣଙ୍କ ଭଳିଆ ଏତେ ନିଷ୍ଠୁର ଆଉ ହୃଦୟହୀନ ବୋଲି ଜମା ବି ଭାବନ୍ତୁନି। ମୁଁ ପୁଣି ଥରେ କହିବି, ମୋ ଝିଅ ବଂଶୁ ଅଂଶୁକୁ ମାରିନି।
ତୁ ଏ କଥା ଏମିତି ଜୋର ଦେଇ କେମିତି କହିପାରୁଛୁ ପ୍ରିୟା? ବଂଶୁ ଅଂଶୁକୁ ମାରିନି ଏକଥା ତୁ ଏତେ କନଫିଡେଣ୍ଟଲି କେମିତି କହିପାରୁଛୁ? ଏସବୁ ଯାହା କହୁଛୁ ଏସବୁ କ'ଣ ସତ?
ରାତିର ଅନ୍ଧାର ଆଉ ଦିନର ଆଲୁଅ ଭଳିଆ ସତ। ଯିଏ ଅଂଶୁକୁ ମାରିଛି ତାର ମିଛ ମୁଖା ଖୁବ୍ ଶୀଘ୍ର ଖୋଲିଯିବ, ଆଉ ସେତେବେଳେ ସେ ସତଟାକୁ ଆପଣ ବି ଆକ୍ସେପ୍ଟ କରିବାକୁ ବାଧ୍ୟ ହେବେ।
ଖୁବ୍ ଶୀଘ୍ର ମାନେ?
କାଲି କାଲି ହେଉଛି ପବିତ୍ର ମହାଷ୍ଟମୀ। ମା ଦୁର୍ଗାଙ୍କର ଗୋଟେ ଏତେ ବଡ଼ ପବିତ୍ର ଦିନରେ ପାପ କରୁଥିବା ଲୋକଙ୍କର ମିଛ ମୁଖାମୁଖି କେମିତି ସେ ତାଙ୍କ ଅନ୍ୟାୟର ଶାସ୍ତି ପାଇବେ ସେଇଟା ମୁଁ ଦେଖିବି। ଖଣ୍ଡା ଖର୍ପର ଧାରିଣୀ ମା ଦଶଭୁଜା ଯେମିତି ପାପ ଆଉ ପାପୀର ବିନାଶ କରିଥିଲେ, କାଲି ବି ମୁଁ ଠିକ୍ ସେଇଆ ହିଁ କରିବି। ପାପ କରି ମୁହଁ ଲୁଚେଇଥିବା, ନିଜ ଦୋଷ ମୋ ଝିଅ ମୁଣ୍ଡ ଉପରେ ଲଦିବାକୁ ଚେଷ୍ଟା କରିଥିବା ଲୋକଙ୍କ ମିଛ ମୁଖା ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ତାପରେ ହୁଏତ ମୋତେ ଭୁଲ ବୁଝିଥିବା ଆଉ ସବୁବେଳେ ମୋର ଅନିଷ୍ଟ କରିବା ପାଇଁ ଚିନ୍ତା କରିଥିବା ଆପଣଙ୍କ ଭଳି ଗୋଟେ ନିଷ୍ଠୁର ମଣିଷ ନିଜ ଭୁଲ ବୁଝିପାରିବେ ଆଉ ଅନୁତାପ ବି କରିବେ।
କାହା ବିରୁଦ୍ଧରେ କାଲି କି ପ୍ରମାଣ ଦେଖେଇବା କଥା କହୁଛୁ?
ସେଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ତାଙ୍କରି କଥା କହୁଛି ଯିଏ ମୋ ଝିଅ ଅଂଶୁକୁ ମାରିଛନ୍ତି। ଆପଣ ଯେମିତି ସବୁବେଳେ ଆପଣଙ୍କ ବାଟରୁ ମୋତେ ହଟେଇବାକୁ ଚେଷ୍ଟା କରି ଆସିଛନ୍ତି, ଏବେ ସିଏ ବି ଠିକ୍ ସେମିତି ମୋ ଝିଅ ବଂଶକୁ ତାଙ୍କ ବାଟରୁ ହଟେଇବାକୁ ଚାହୁଁଛନ୍ତି। ଏବେ କିନ୍ତୁ ଆଉ ନୁହଁ, ଆଉ ମୁଁ ସେସବୁ ସହିପାରିବିନି। ତାଙ୍କ ଅସଲ ଚେହେରାଟା ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ଏବେ ସମୟ ଆସିଯାଇଛି ପ୍ରମାଣ ସହିତ ଅନ୍ୟାୟ କରୁଥିବା ଲୋକଙ୍କ ଭୁଲ ଉପରୁ ପର୍ଦ୍ଦା ଉଠେଇବି।
ବେକାର କଥା ବନ୍ଦ କର, ଉଠ ମୋ ସାମ୍ନାରେ ମତେ ଯିବାକୁ ଦେ। ତୁ କ'ଣ ପ୍ରମାଣ କରିବୁ ନ କରିବୁ ସେଟା କାଲି ଦେଖାଯିବ। ତୋ କଥା ଉପରେ କିନ୍ତୁ ମୋର ଟିକେ ବିଶ୍ୱାସ ନାହିଁ। ଆଉ ମୁଁ ଜାଣିଛି ପ୍ରିୟା, ମୋ ହାତରୁ ବଂଶକୁ ବଞ୍ଚିବା ପାଇଁ ଏମିତି ମିଛ ଗପ ବେକାର ଗପ ସବୁ ମୋ ଆଗରେ ଗପୁଛୁ।
ଠିକ ଅଛି, ଆପଣ ଯିବାକୁ କହୁଛନ୍ତି ଯାଆନ୍ତୁ, କିନ୍ତୁ ମୋର ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ। ଯୋଉ ଲୋକ ସହିତ ହାତ ମିଶେଇ ଆପଣ ମତେ ଆଉ ବଂଶକୁ ମାରିଦେବାକୁ ଚେଷ୍ଟା କରୁଛନ୍ତି, ସେଇ ଲୋକ ଦିନେ ଆପଣଙ୍କୁ ଧୋକା ଦେବେ, ଗୋଇଠା ମାରିବେ। ସେତେବେଳେ ଆପଣ କ'ଣ କରିବେ ମିସେସ୍ ଭବାନୀ ପାହାଡ଼ ସିଂ? ଆଉ ମାତ୍ର ଅଳ୍ପ କେଇ ଘଣ୍ଟାର କଥା, ତାପରେ ପ୍ରମାଣ ହେଇଯିବ କିଏ ସତ କହୁଛି ଆଉ କିଏ ମିଛ କହୁଛି।